ରାସ୍ତା କଡ଼ରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ବାପା। ଖାଲି ବାପା ନୁହନ୍ତି, ପୁରା ପରିବାର କାନ୍ଦୁଛି। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଆଉ ଟିକେ ଦେଖୁନାହାନ୍ତି ଏ ବାପାଙ୍କୁ, ପୁଅକୁ ହରାଇ ଛାତି ଫୁଟେଇ କାନ୍ଦୁଛି ବାପା। କେମିତି ବା ସହିବେ ଏ ବାପା ଜଣକ? ଏଇ କିଛି ସମୟ ପୂର୍ବରୁ ପୁଅକୁ ଦେଖିଥିଲେ ପରା, କିନ୍ତୁ ଏବେ ରାସ୍ତାରେ ପୁଅର ଶରୀର ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି। ଆଉ କେଉଁଠି କେଉଁଠି ବିଚ୍ଛିନ୍ନ ହୋଇ ପଡ଼ି ରହିଛି ପୁଅର ରକ୍ତଭିଜା ମାଂସ। ଆଉ ଏହାକୁ ବାପା ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପାଞ୍ଚଟି ଝିଅରେ ଗୋଟିଏ ବୋଲି ପୁଅ ଥିଲା, ବାପା ମାଙ୍କ ଜୀବନ ଥିଲା। ଆଜି ବାପା ମାଙ୍କ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଆଉ ସେ ପୁଅର ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ବାପାର ଚେତା ଚାଲି ଯାଉଛି। ଆଉ ଯିଏ ଏ ଦୁର୍ଘଟଣାର ଦୃଶ୍ୟକୁ ଦେଖୁଛି, ତା ଆଖିରୁ ବୋହି ପଡୁଛି ଲୁହ। ଆଉ ତାହାରି ଭିତରେ ବାପା ମା, ଭଉଣୀ ସମସ୍ତେ କାନ୍ଦୁଛନ୍ତି।
ଆଉ ସେ ଯାଉଥିଲା କପିଳାସ। କପିଳାସ ଯିବା ସମୟରେ ଗାଡ଼ି ତାଙ୍କୁ ବାଲି ଗାଡ଼ି, ଯେଉଁଟାକି ଆଲାଉ ନାହିଁ 9ଟା ପରେ, ସେ ଜବରଦସ୍ତ ଗାଡ଼ିରେ ଯାଉଛନ୍ତି, ତାକୁ ଧକ୍କା କରିଦେଇ ତାକୁ ଚଢ଼େଇ ଦେଇ ଯାଇ ଡ୍ରାଇଭର ଫେରାର ଅଛି। ସେମିତି କିଛି ଜାଣିନି, ମୁଁ ତ ଦୋକାନରେ ଥିଲି। ସେ କିନ୍ତୁ କପିଳାସ ଯାଉଥିଲା ଦର୍ଶନ କରିବି ବୋଧେ।
ହଁ ଦର୍ଶକ ବନ୍ଧୁ, ଏଇ ସକାଳୁ ସକାଳୁ ପୁଅ କପିଳାସ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ ଘରୁ ସ୍କୁଟି ନେଇ ବାହାରି ପଡ଼ିଥିଲା। କିନ୍ତୁ ସେ କ'ଣ ଜାଣିଥିଲା ଆଉ ସେ କେବେ ଘରକୁ ଫେରିବନି ବୋଲି? ଏଇ ସ୍କୁଟି ନେଇ କପିଳାସ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ସ୍କୁଟିରେ ଯାଉଥିବା ବେଳେ ଏକ ହାଇୱା ଦ୍ରୁତ ଗତିରେ ଆସି ଯୁବକଙ୍କ ଉପରେ ମାଡ଼ିଗଲା। ଆଉ ଏଭଳି ଭାବେ ଚଢ଼ିଯାଇଛି ଯେ ସ୍କୁଟିଟି ପୁରା ହାଇୱା ତଳେ ଚାପି ହୋଇ ରହିଛି। ଆଉ ଯୁବକଙ୍କ ଶରୀରରୁ ମୁଣ୍ଡକୁ ପୁରା ଛେତରା କରିଦେଇଛି। ଯିଏ ଏ ଦୁର୍ଘଟଣାକୁ ଦେଖୁଛି, ସେ ତାଜୁବ ହୋଇଯାଉଛି। ଆଉ ଆପଣମାନେ ମଧ୍ୟ ଏ ଦୁର୍ଘଟଣାର ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। କିନ୍ତୁ ଆମେ ଏ ଦୁର୍ଘଟଣାର ଦୃଶ୍ୟକୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ।
ମୋ ଦାଦା ପୁଅ ଯିଏ ଶାମ୍ବ କି ରାସ୍ତାରେ ଯାଉଥିଲେ, ସେ ତାଙ୍କ ଭାଇନାଙ୍କ ଘରକୁ, ରୋଡ଼ରେ ଆକ୍ସିଡେଣ୍ଟ ହେଇଛନ୍ତି। ଗୋଟେ ବାଲି ଗାଡ଼ି ଧକ୍କା କରି ଚଢ଼େଇକି ମଡ଼େଇ ଦେଇଛି, ମାରିଦେଇଛି। ସେ ପଢ଼ୁଥିଲା, ଷ୍ଟୁଡେଣ୍ଟ ଥିଲା, ପଣ୍ଡୁଆ କଲେଜରେ ପଢ଼ୁଥିଲେ। ସେ ଏକୁଟିଆ ଥିଲେ ଗାଡ଼ିରେ। ସେ ଗାଁରୁ ଯାଉଥିଲେ, କଲେଜ ରୋଡ଼ରେ ଯାଉଥିଲେ।
ଆକ୍ସିଡେଣ୍ଟ ଆକ୍ଚୁଆଲି ସେ ପିଲା ଯିଏ ଡିସି ଯିଏ, ସେ ଯାଉଥିଲା ଟୁୱାର୍ଡ଼ସ୍ କାମାକ୍ଷାନଗର। ତ ସେପରି ଗୋଟେ ହାୱା ଗାଡ଼ି ଆସିଲା, ତ ସାମ୍ନା ପଟେ ଧକ୍କା ଦେଇଦେଇଛି, ତାର ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ଆମେ ଆସିକି ପହଞ୍ଚିଛୁ। ଲୋକମାନଙ୍କ ଡିମାଣ୍ଡ ଯାହା ଅଛି, ଆମେ ତା ସହିତ କଥା ଡିସ୍କସନ୍ କରୁଛୁ, ସମାଧାନ ହେଇପାରିବ ଦେଖିବୁ।
ଏଭଳି ଛାତି ଥରାଇଦେଲା ଭଳି ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ରାସ୍ତାର ମହୁଲି ଗାଁ ପଞ୍ଚାୟତ ରାଇସ୍ ମିଲ୍ ନିକଟରେ। ବାଲି ବୋଝେଇ ହାଇୱା ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଗଲା। ମୃତ ଯୁବକ ଜଣକ ହେଉଛନ୍ତି ଆଲୁଆ ଝରଣ ଗାଁର ଶାମ୍ବ କୁମାର ସାହୁ। ଆଜି ସକାଳୁ ସକାଳୁ ଶାମ୍ବ କପିଳାସସ୍ଥିତ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିବାକୁ ବାହାରି ପଡ଼ିଥିଲେ। ମହୁଲି ନିକଟରେ ତାଙ୍କୁ ଏକ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଏହାସହ ଯୁବକ ଆଉ ତାଙ୍କ ସ୍କୁଟିକୁ ଘୋଷାଡ଼ି ନେଇଥିଲା, ଯାହାଫଳରେ ଯୁବକ ଜଣକ ରାସ୍ତାରେ ମିଶି ଯାଇଛନ୍ତି। ଆଉ ଏଭଳି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ହାଇୱା ଚାଳକ ଚମ୍ପଟ ମାରିଛି। ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ତୁମୁସିଙ୍ଗା ଥାନା ଅଧିକାରିଣୀ ଏବଂ କାମାକ୍ଷାନଗର ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।